ନାମ ଧରିତ୍ରୀ ବାରିକ, ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଗ୍ରାମରେ। ଆହା କରିବାକୁ କେହି ନାହିଁ, କେହି ସାହା ହେବାକୁ ବି କେହି ନାହିଁ। ଦୀର୍ଘ ଦିନର କଳହ ଭିତରେ ତଥା ରାଜନୈତିକ ପଶାପାଲିରେ ଘାଣ୍ଟି ହୋଇ ଦୁର୍ଦିନରେ କାଳାତିପାତ କରୁଛନ୍ତି ଦୁଇଟି ପରିବାର। ବିଡିଓ, ତହସିଲଦାର, ଏସ୍ପି ସମସ୍ତଙ୍କୁ ଗୁହାରି କଲା ପରେ ଶେଷରେ ଜିଲ୍ଲା ଏସ୍ପି ମହୋଦୟ ମାନ୍ୟବର କାନପୁର ଆଇଆଇସିଙ୍କୁ ଲିଖିତ ଆକାରରେ ଜଣାଇ ଦେଇଥିଲେ ଯେ ଆପଣ ଉପସ୍ଥିତ ରହି ପୀଡ଼ିତାଙ୍କୁ ଘର କରିବା ପାଇଁ ସହଯୋଗ କରିବେ। ହେଲେ ବିଡ଼ମ୍ବନାର ବିଷୟ, କାନପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ସହଯୋଗ କଲେ ନାହିଁ। ଦୁଇଟି ପରିବାର କେମିତି ବର୍ଷା କାଳରେ ବିନା ଛପରରେ କାଳାତିପାତ କରୁଛନ୍ତି, ତାହା ଆପଣ ଏହି ଦୃଶ୍ୟରୁ ହିଁ ଜାଣିପାରୁଥିବେ। ସମସ୍ତଙ୍କୁ ଗୁହାରି କରିସାରିଲା ପରେ ନିରାଶ୍ରୟ ହୋଇ ପୀଡ଼ିତା ଭଗବାନଙ୍କ ଭରସାରେ ଦିନ ରାତି କାଳାତିପାତ କରୁଛନ୍ତି। ଆଉ ବାକି ରହିଲା, ଏ ସମ୍ବାଦ ପ୍ରଶାସନ ପାଖରେ ପହଞ୍ଚିଲା ପରେ ପୀଡ଼ିତାଙ୍କୁ କିଭଳି ନ୍ୟାୟ ଦେଉଛନ୍ତି।
ନାଁ କ'ଣ?
ଧରିତ୍ରୀ ବାରିକ।
ତମ ଘର କୋଉଠି?
କଟକ ଜିଲ୍ଲା ନରସିଂହପୁର ବ୍ଲକ ଋଷିପଡ଼ା ଗ୍ରାମରେ।
ଆଚ୍ଛା, ଏମିତି ଘରେ କାହିଁକି ରହିଛନ୍ତି?
ଆମ ପଡ଼ୋଶୀମାନେ ମୋତେ 2 ବର୍ଷ ହେଲା ମୋ ଘର ହାଣି ଦେଇଛନ୍ତି। ମୋତେ ବାଡ଼ିଆ ପିଟା କରି ମୋ ଘର ଦ୍ୱାର ଛପର କରେଇ ଦେଉନାହାନ୍ତି। ଏମିତି ତହସିଲଦାର ଦେଇଛନ୍ତି, ପାଲଟି ବି ପକାଇ ଦେଉନାହାନ୍ତି କି ଅନ୍ୟ ପ୍ଲଟ୍ରେ ମୋର ଇନ୍ଦିରା ଆବାସ ପାଇଛି 16-17ରୁ, ମୋତେ ଘର ବି କରେଇ ଦେଉନାହାନ୍ତି।
କାହାକୁ କହିଥିଲା ଏ ବିଷୟରେ?
ଏ ବିଷୟରେ ଏସ୍ପିଙ୍କି କହିଛି, ଆଇଆଇସିକି କହିଛି, ତହସିଲଦାରଙ୍କୁ କହିଛି। ସମସ୍ତେ କାଗଜପତ୍ର ଦେଖିଛନ୍ତି। ମୁଁ ଆଇନରେ ନ୍ୟାୟରେ ଅଛି, ମୋ କାଗଜପତ୍ର ଠିକ୍ ଅଛି ବୋଲି କହିଛନ୍ତି, କିନ୍ତୁ ମୋତେ ପ୍ରଶାସନ କୌଣସି ସାହାଯ୍ୟ କରୁନି।
ନରସିଂହପୁରରୁ ସ୍ୱତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।